ହୁମାଦୁମା ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ମନ୍ଦିର ନିର୍ମାଣ କରାଯିବାର କାରଣ କ'ଣ? କ'ଣ ରହିଛି ଏହି ମନ୍ଦିରର ରହସ୍ୟ? ଏହି ମନ୍ଦିର କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଦର୍ଶକ ବନ୍ଧୁ, 16ଶ ଶତାବ୍ଦୀରେ ଓଡ଼ିଶାରେ ଶୈବ ଧର୍ମର ପ୍ରଭାବ ଅତ୍ୟନ୍ତ ବ୍ୟାପକ ଥିଲା। ରାଜାମାନେ ନିଜ ରାଜ୍ୟ ଓ ରାଜତ୍ୱର ଶୁଭବରାଶି ଏବଂ ସମୃଦ୍ଧି ପାଇଁ ଶିବ ମନ୍ଦିର ନିର୍ମାଣ କରୁଥିଲେ। ରାଜା ବଳରାମ ଦେବ ସମ୍ବଲପୁରର ଚୌହାନ ବଂଶର ପ୍ରତିଷ୍ଠାତା ଥିଲେ। ସମ୍ବଲପୁର ଜିଲ୍ଲାର ମହାନଦୀ କୂଳରେ ଥିବା ଏହି ସ୍ଥାନକୁ ସେ ଏକ ପବିତ୍ର ସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ଚାହୁଁଥିଲେ। ମୂଳ ମନ୍ଦିରଟି ରେଢ଼ାଖୋଲର ଗଙ୍ଗବଂଶର ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରେ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବଙ୍କ ସମୟରେ ଏହାର ପୁନର୍ନିର୍ମାଣ ହୋଇଥିବାର ଲୋକବିଶ୍ୱାସ ରହିଛି। ଏହି ମନ୍ଦିରର ନାମ ରହିଛି ହୁମାଦୁମା ମନ୍ଦିର। ଏହା ଅତ୍ୟନ୍ତ ଆକର୍ଷଣୀୟ ଓ ବିରଳ ମନ୍ଦିର ଭାବରେ ପ୍ରସିଦ୍ଧ। ଏହି ମନ୍ଦିରର ମୁଖ୍ୟ ବିଶେଷତ୍ୱ ହେଉଛି, କୁହାଯାଏ ଯେ ଏହି ମନ୍ଦିରର ନିର୍ମାଣ ଶେଷ ହେବା ପରେ ଶିଳ୍ପୀଙ୍କୁ ଉପଯୁକ୍ତ ପାରିଶ୍ରମିକ ମିଳିନଥିଲା ଏବଂ ତାଙ୍କୁ ସମ୍ମାନ ଦିଆଯାଇନଥିଲା। ଫଳରେ ସେ କ୍ରୋଧିତ ହୋଇ ମନ୍ଦିରକୁ ବଙ୍କା ହୋଇଯିବା ପାଇଁ ଅଭିଶାପ ଦେଇଥିଲେ। ଏହି ଅଭିଶାପ ଯୋଗୁଁ ହିଁ ଏହି ମନ୍ଦିରଟି ବଙ୍କା ହୋଇ ରହିଛି। ଏହି ମନ୍ଦିରଟି ଶତାବ୍ଦୀ ଶତାବ୍ଦୀ ଧରି ଏହିପରି ବଙ୍କା ହୋଇ ଛିଡ଼ା ହୋଇଥିବାରୁ ଏହା ଏକ ସ୍ଥାପତ୍ୟ କୌଶଳର ଚମତ୍କାରିତା ଭାବରେ ପରିଗଣିତ ହୁଏ। ଏହି ମନ୍ଦିରର ଦେବତା ହେଉଛନ୍ତି ବିମଲେଶ୍ୱର ଶିବ। ମନ୍ଦିର ନିର୍ମାଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବାନ ଶିବଙ୍କର ପୂଜା ବା ଆରାଧନା କରିବା ଏବଂ ଏହି ଅଞ୍ଚଳରେ ଧାର୍ମିକ ଆସ୍ଥା ପ୍ରତିଷ୍ଠା କରିବା। ହୁମା ହେଉଛି ଛୋଟ ଏକ ପ୍ରବାହ ସ୍ଥଳ, ଯାହା ମତ୍ସ୍ୟ ସମାଗମ ପାଇଁ ପ୍ରସିଦ୍ଧ। ମହାନଦୀରେ ଥିବା ଏକ ବିରଳ ପ୍ରଜାତିର ମାଛ ହେଉଛି ଏହାର ମୁଖ୍ୟ ଆକର୍ଷଣ। ମନ୍ଦିରର ପୂଜକ କିମ୍ବା ଭକ୍ତମାନେ ଖାଇବାକୁ ଦେଲେ ପାଖକୁ ଆସି ଭୋଗ ଖାଇଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରାତନ କାଳରେ ଜଣେ ସାଧୁ ଏଠାରେ ବାସ କରୁଥିଲେ ଏବଂ ସେ ଖାଦ୍ୟ ଖାଇବାକୁ ଦେଲେ ଏହି ମାଛମାନେ ଆସୁଥିଲେ। ସାଧୁମାନେ କହିଥିଲେ ଯେ ମାଛଗୁଡ଼ିକ ଏହି ସ୍ଥାନର ରକ୍ଷକ। ସେହି ଦିନଠାରୁ ହିଁ ଏହି ମାଛଗୁଡ଼ିକ ଅଲୌକିକ ମାନ୍ୟତା ପାଇ ଆସୁଛନ୍ତି ଏବଂ ସେମାନଙ୍କୁ କେହି ଶିକାର କରନ୍ତି ନାହିଁ। ହୁମାଦୁମା ମନ୍ଦିର ହେଉଛି ଏକମାତ୍ର ହିନ୍ଦୁ ମନ୍ଦିର, ଯାହା ଏହାର ବଙ୍କା ନିର୍ମାଣ ଶୈଳୀ ପାଇଁ ସାରା ବିଶ୍ୱରେ ପରିଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ହୁମାଦୁମା ମନ୍ଦିର ବିଷୟରେ ଜାଣିଲେ। କ'ଣ ଆପଣମାନେ କହିପାରିବେ କି ଚନ୍ଦନ ଯାତ୍ରା କେଉଁଠି କରାଯାଏ? ଅପସନ୍ 1 ପୁରୀ, ଅପସନ୍ 2 କଟକ, ଅପସନ୍ 3 ବରଗଡ଼, ଅପସନ୍ 4 ବାଲେଶ୍ୱର। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।